60 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭତ୍ତା ବୃଦ୍ଧି ଭଳି ପ୍ରତିଶ୍ରୁତି ବି ଅପେକ୍ଷାରେ ରହିଛି। କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ମୋହନ ସରକାର, ଆଉ କେତେ ପାଇପ୍ ଲାଇନ୍ରେ ଅଛି? ସରକାରଙ୍କ ସଫଳତାର ତାଲିକାରେ ରହିଛି ବହୁ ଚର୍ଚ୍ଚିତ ସୁଭଦ୍ରା, ଆୟୁଷ୍ମାନ ଭାରତ, ଧାନ କ୍ୱିଣ୍ଟାଲ ପିଛା 800 ଟଙ୍କାର ଇନପୁଟ ସବସିଡି, ଜଗନ୍ନାଥ ମନ୍ଦିର ପାଇଁ 500 କୋଟିର କର୍ପସ ଫଣ୍ଡ, ରତ୍ନ ଭଣ୍ଡାର ସହ ଚାରି ଦ୍ୱାର ଖୋଲିବା। ସେହିପରି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ଅନ୍ତର୍ଦୟ ଗୃହ ଯୋଜନା ଭଳି ବଜେଟ୍ରେ 16ଟି ନୂଆ ଯୋଜନା କରିଛନ୍ତି ମୋହନ ସରକାର। ଏହା ବାଦ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି, ରାଜ୍ୟରେ ବଡ଼ ବଡ଼ କେନ୍ଦ୍ରୀୟ ଇଭେଣ୍ଟ ସଫଳତାର ସହ କରିବାରେ ସକ୍ଷମ ହୋଇଛନ୍ତି। ପୁରୀରେ ନୌସେନା ଦିବସ, ଭୁବନେଶ୍ୱରରେ ପୋଲିସ ଡିଜି ସମ୍ମିଳନୀ, ପ୍ରବାସୀ ଭାରତୀୟ ସମ୍ମିଳନୀ ସହ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରି 16 ଲକ୍ଷ କୋଟିରୁ ଅଧିକ ପୁଞ୍ଜି ନିବେଶର ସୁଯୋଗ ସୃଷ୍ଟି କରିବା ବି ସରକାରଙ୍କ ବଡ଼ ସଫଳତା ବୋଲି କୁହାଯାଉଛି।
ବନ୍ଧୁଗଣ, ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଭତ୍ତାର ଆଉ ଗୋଟେ ଭିଡ଼ିଓକୁ। ତ ବନ୍ଧୁଗଣ, ପୁଣି ଭତ୍ତାକୁ ନେଇକରି ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନେ ଭତ୍ତା ପାଉଛନ୍ତି କିମ୍ବା ଯାହା ଫ୍ୟାମିଲିରେ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ଭିଡ଼ିଓଟା। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍। ଆପଣମାନେ ଫାଷ୍ଟ କ୍ଲିପ୍ରେ ଦେଖିପାରିଥିବେ, ଭତ୍ତାକୁ ନେଇକରି ବହୁତ ବଡ଼ ଅପଡ଼େଟ୍ ଆସିଛି। ତ ସେଇଟା ସେ ବାବଦରେ ପୁରା ଡିଟେଲ୍ସରେ ଡିସ୍କସନ୍ ହେବ ଆଜି ଭିଡ଼ିଓରେ। ତ ଦୟାପୂର୍ବକ ଯଦି ଆପଣ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିବା ଭୁଲିବେନି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାରଙ୍କ ଗୋଟିଏ ବର୍ଷ ପୂରିବାକୁ ବସିଲାଣି। ଆପଣମାନେ ଜାଣିଥିବେ, ଇଲେକ୍ସନ୍ ଆଗରୁ ସମସ୍ତଙ୍କୁ ପ୍ରତିଶ୍ରୁତି ଦିଆହେଇଥିଲା, ଯେଉଁମାନେ ଭତ୍ତା ପାଉଛନ୍ତି ସମସ୍ତଙ୍କର ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି। କିନ୍ତୁ ଏବେ ସରକାର ଗୋଟିଏ ବର୍ଷ ହେଲା ପରେ ତାଙ୍କର ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରିଛନ୍ତି। ରିପୋର୍ଟ ସମସ୍ତଙ୍କର ଆଗରେ ରଖିବାକୁ ଯାଉଛନ୍ତି ଏବଂ ସମସ୍ତ ଗୃହ ବିଭାଗର ମନ୍ତ୍ରୀମାନଙ୍କୁ ନୋଟିସ୍ ମଧ୍ୟ ଜାରି କରିସାରିଲେଣି। ତ ଏଥିମଧ୍ୟରେ ସରକାରଙ୍କର ବହୁତ ବଡ଼ ବଡ଼ ଯେଉଁଟା ମ୍ୟାନିଫେଷ୍ଟୋରେ ଥିଲା, ସେସବୁ ପୂରଣ ହୋଇସାରିଲାଣି। ଆପଣମାନେ ଜାଣିଥିବେ, ମୁଖ୍ୟ କରିକି ଆପଣଙ୍କ ସୁଭଦ୍ରା ଯୋଜନା ହେଲା, ଶ୍ରୀମନ୍ଦିରରେ ଯେ ଯେଉଁ ଟଙ୍କା ଦାନ କରାହେଇଛି ସେଇଟା ହେଲା, ତାପରେ ଆପଣଙ୍କ କୃଷକମାନଙ୍କୁ ଯେଉଁ 3100 ଟଙ୍କା MSP ଯେଉଁ 800 ଟଙ୍କା ବଢ଼େଇବାର ହେଲା, ସେସବୁ ବଡ଼ ବଡ଼ ପ୍ଲାନ୍ କରିକି ସେଥିରେ ବେଶୀ ବେଶୀ ପଇସା ଇନଭେଷ୍ଟ କରାଯାଇଛି। ତ ସେଥିମଧ୍ୟରୁ ଥିଲା ଆମର ଗୋଟିଏ ମ୍ୟାନିଫେଷ୍ଟୋରେ ଥିଲା, ଯେଉଁଟାକି ଭତ୍ତା 3000 ଟଙ୍କାର କରିବାର। କିନ୍ତୁ ସେଇଟା ଗୋଟିଏ ବର୍ଷ ପାଖାପାଖି ହେଇଗଲା, ଭତ୍ତା ବଢ଼ିପାରିଲା ନାହିଁ। ସେଥିପାଇଁ ଦାୟୀ କିଏ? ଆପଣମାନେ ଜାଣିଥିବେ, ପାଖାପାଖି ଓଡ଼ିଶାରେ 45 ଲକ୍ଷ ଲୋକ ଏବେ ବି, 45 ଲକ୍ଷ ଲୋକ ଏବେ ବି 1000 ଟଙ୍କା ପାଉଛନ୍ତି। ତ ଯେଉଁ ଇଲେକ୍ସନ୍ ପ୍ରତିଶ୍ରୁତି ଥିଲା, ସରକାର ଯେଉଁ 16ଟା ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ସେଥିମଧ୍ୟରୁ ମ୍ୟାକ୍ସିମମ୍ ଜିନିଷ ପୂରଣ କରିସାରିଲେଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ବୃଦ୍ଧା ବୃଦ୍ଧି ଅଛନ୍ତି, ବିକଳାଙ୍ଗ ଅଛନ୍ତି, ଭିନ୍ନକ୍ଷମ ଅଛନ୍ତି, ସେ ସମସ୍ତଙ୍କର ପ୍ରତିଶ୍ରୁତି ପୂରଣ ହୋଇପାରୁନାହିଁ। ଏଥିପାଇଁ ଜନସାଧାରଣ ଦାୟୀ ନା ସରକାର ଦାୟୀ? ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ କି ଆମର କ'ଣ ଭୁଲ ଥିଲା କି ସରକାରକୁ ଭୋଟ ଦେଇ ବର୍ତ୍ତମାନ ଶାସନରେ ଆଣିଛେ? ଗୋଟେ ଗରିବର କ'ଣ ଭୁଲ? କ'ଣ ନୂଆ ସରକାର ଗଠନ କରି ସେ ତାର ପ୍ରତିଶ୍ରୁତି ଯେଉଁଟା ଦେଇଥିବେ, ସେଇଟା ଆଶାରେ ଯଦି ଭୋଟଟେ ଦେବ, ସେ କ'ଣ ଭୁଲ କରିଛି? ତ ନିଶ୍ଚିତ ଭାବରେ ସରକାରଙ୍କ ପ୍ରତି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଗରିବମାନଙ୍କୁ, ସେ ପ୍ରତି ଟିକେ ଧ୍ୟାନ ଦେବା ଉଚିତ। ଆପଣମାନେ ଜାଣିଥିବେ, ଗତ କିଛି ଦିନ ହେଲା 80 ପରସେଣ୍ଟରୁ ଉର୍ଦ୍ଧ୍ୱ ଡିଜାବିଲିଟି ତଥା 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଏଜ୍ ହେଇଥିଲା, ସେମାନଙ୍କୁ କେବଳ ଦିଆଯାଉଛି ଆମର 3500 ଟଙ୍କା। ସେଇଟା ମାତ୍ର ଅଳ୍ପ ସଂଖ୍ୟକ। ଆପଣମାନେ ଜାଣିଥିବେ, ବହୁତ କମ୍ ଲୋକ ସେଥିରେ ପାଉଛନ୍ତି। ମ୍ୟାକ୍ସିମମ୍ ଲୋକଙ୍କର ବୟସ ହେଇସାରିଲାଣି, କିନ୍ତୁ ଆଧାର କାର୍ଡ଼ କିମ୍ବା ଭୋଟ ଫଟୋ ହିସାବରେ ତାଙ୍କର ଏଜ୍ ଶୋ କରୁନାହିଁ, ସେତେ 80 ବର୍ଷ ଦେଖାଉନାହିଁ, ସେମାନଙ୍କର କମ୍ ଦେଖାଉଛି। ତ ସେଥିରେ ବି ବହୁତ ପ୍ରୋବ୍ଲେମ୍ ରହିଯାଇଛି। ତ ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ଚିନ୍ତା କରିବା କଥା, ଏତେ ସଂଖ୍ୟକ ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ପାଖାପାଖି 45 ଲକ୍ଷ ଲୋକ ତାଙ୍କୁ ଭୋଟ ଦେଇଛନ୍ତି ଓ ସେମାନେ ଫାଷ୍ଟ ପ୍ରାୟୋରିଟି ଦିଆଯିବା କଥା ସେମାନଙ୍କୁ, ତାଙ୍କର ଭତ୍ତା ପ୍ରଥମେ ବଢ଼ିବା କଥା। କିନ୍ତୁ ସରକାର ସେ ପ୍ରତି ଧ୍ୟାନ ନ ଦେଇ ଅନ୍ୟ ସ୍କିମ୍ ଗୁଡ଼ାକରେ ଟଙ୍କା ଇନଭେଷ୍ଟ କରୁଛନ୍ତି। ଅନ୍ୟ ସବୁଥିରେ ଯେଉଁମାନେ ଭଲ ଚଲୁଛନ୍ତି, ଯେଉଁମାନଙ୍କର ଆର୍ଥିକ ପରିସ୍ଥିତି ଠିକ୍ ଅଛି, ଯେଉଁମାନେ କିଛି ବି କାମ କରିବାକୁ ସମର୍ଥ ଅଛନ୍ତି, ସେମାନଙ୍କର ପାଇଁ ବିଭିନ୍ନ ଯୋଜନା, ବିଭିନ୍ନ ସ୍କିମ୍ ଲାଗୁ କରୁଛନ୍ତି। କିନ୍ତୁ ଗୋଟେ ଗରିବ, ଗୋଟେ ଭିନ୍ନକ୍ଷମ, ଗୋଟେ ବିକଳାଙ୍ଗ, ଗୋଟେ ବିଧବା ମହିଳା ପାଇଁ ଟଙ୍କା ବଢ଼ାଉନାହାନ୍ତି କିମ୍ବା ଯେଉଁ ଭତ୍ତା ପ୍ରତିଶ୍ରୁତି ଦେଇଥିଲେ, ନିଜ ମୁହଁରେ ଦେଇଥିଲେ, ନିଜ ମ୍ୟାନିଫେଷ୍ଟୋରେ ଥିଲା ସେଇଟା ଇଲେକ୍ସନ୍ ସମୟରେ, ସେଇଟା ବୃଦ୍ଧି କରୁନାହାନ୍ତି। ତ ବର୍ତ୍ତମାନ ଆମ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ, ନହେଲେ ଆମେ ଭତ୍ତା କେବେ ପାଇପାରିବା ନାହିଁ। ସେମିତି ପ୍ରତିଶ୍ରୁତି ପ୍ରତିଶ୍ରୁତି ହେଇକି ରହିବ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କୁ ଗୋଟେ ପ୍ଲାନ୍ କହିବି ମୁଁ, ଯେଉଁଥିରେ ଆପଣ କିଛି ମାତ୍ରାରେ ଯଦି ସମସ୍ତେ ଯୋଡ଼ି ପାରିବେ, ନିଶ୍ଚିତ ଭାବରେ ଗୋଟେ ବଡ଼ ସପୋର୍ଟଟେ ମିଳିବ ସମସ୍ତଙ୍କୁ। ଏକତ୍ରିତ ହେଇପାରିବା ସେ ଜାଗାରେ ଯାଇକି, ଆଉ ସମସ୍ତେ ଏକତ୍ରିତ ହେଲେ ଗୋଟେ ବଡ଼ ବଳ ଆସିବ ଆମ ପାଖକୁ, ଯେଉଁଟାକି ସରକାରଙ୍କ ଉପରେ ସେଇଟା ପ୍ରୟୋଗ କଲେ ହୁଏତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମର ଟଙ୍କା 3000 ଟଙ୍କାକୁ ବୃଦ୍ଧି ହେଇପାରିବ।
ତ ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଟା ଭତ୍ତା ସଂଘର୍ଷ ଗ୍ରୁପ୍ ବୋଲିକି। ଆପଣମାନେ ବହୁତ କିଛି ଜଣ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ, ସେମାନେ ବି ଜଏଣ୍ଟ ହେଇଛନ୍ତି ଆଉ ମ୍ୟାକ୍ସିମମ୍ର ମ୍ୟାକ୍ସିମମ୍ ଲୋକ ସେଠି ଜଏଣ୍ଟ ହେଇପାରୁନାହାନ୍ତି। ପାଖାପାଖି 400 ଖଣ୍ଡେ ଆମର ମେମ୍ବର ଅଛନ୍ତି ସେଠିରେ, କିନ୍ତୁ ଆମ ଓଡ଼ିଶାରେ ଭତ୍ତା ପାଉଛନ୍ତି 45 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ। ତ ସମସ୍ତେ ଯଦି ସେଠି ଜଏଣ୍ଟ ହେଇପାରିବା, କିଛି ନା କିଛି ହେଲେ କମ୍ ସେ କମ୍ 20 ଲକ୍ଷ ଲୋକ ଯଦି ସେଠି ଜଏଣ୍ଟ ହେଇପାରିବା, ତାହେଲେ ନିଶ୍ଚିତ ପରିମାଣରେ ଗୋଟେ ବହୁତ ବଡ଼ ଗ୍ରୁପ୍ ହେଇପାରିବ। ଆଉ ସମସ୍ତ ପ୍ରତ୍ୟେକ ଦିନ ସେଠି ଭତ୍ତାକୁ ନେଇକରି କିଛି ନା କିଛି ଡିସ୍କସନ୍ ଚାଲିଛି, ନିଜ ନିଜର ମତାମତ ରଖୁଛନ୍ତି। ବିଭିନ୍ନ ପ୍ରକାର ଭତ୍ତା ହିତାଧିକାରୀ ଅଛନ୍ତି ସେଠି। ଆମର ଯେଉଁ ଗ୍ରୁପ୍ର ଭତ୍ତା ସଂଘର୍ଷ ସମିତି ଓଡ଼ିଶା ଯେଉଁ ଗ୍ରୁପ୍ର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସେମାନେ ବି ଅଛନ୍ତି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଯଦି ଚାହିଁବେ ନିଶ୍ଚିତ ଭାବରେ ଜଏଣ୍ଟ ହେଇପାରିବେ। ଆପଣ ଯଦି ଚାହୁଁଛନ୍ତି ସେ ଗ୍ରୁପ୍ରେ ଜଏଣ୍ଟ ହେଇକି ଏଇ ସମସ୍ୟାର ସମାଧାନ କରିବା ପାଇଁ, ତାହେଲେ ମୋତେ ଏ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ଲେଖନ୍ତୁ କି ଆପଣ ଜଏଣ୍ଟ ହେବାକୁ ଚାହୁଁଛନ୍ତି, ଆମ ସାଙ୍ଗରେ ମିଶିବାକୁ ଚାହୁଁଛନ୍ତି, ସରକାରଙ୍କ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଇଟା ପୂରଣ କରିବା ପାଇଁ ଆପଣମାନେ ଲଢ଼ିବାକୁ ଚାହୁଁଛନ୍ତି। ତ ଆଜ୍ଞା ମାନେ, ବର୍ତ୍ତମାନ ଅନ୍ୟ କିଛି ଉପାୟ ନାହିଁ। ସରକାର ଏତେ ଦିନ ପର୍ଯ୍ୟନ୍ତ ଚୁପ୍ ହେଇ ବସିଲେଣି। ଅନ୍ୟ ସବୁ ସ୍କିମ୍, ଅନ୍ୟ ସବୁ ଯୋଜନା ଲାଗୁ ହୋଇସାରିଲାଣି ଆମ ଓଡ଼ିଶାରେ। ବର୍ତ୍ତମାନ ସରକାର ତାଙ୍କର ଏକ ବର୍ଷିଆ ଯାହା ଯାହା କାମ କରିଛନ୍ତି, ସେଇଟା ବର୍ତ୍ତମାନ ଗଣମାଧ୍ୟମରେ ପ୍ରସ୍ତୁତ କରିକି ରିପୋର୍ଟ ଦେଇ ବନେଇକି ସେଇଟା ଲୋକଙ୍କୁ ଦେଖାଇବାକୁ ଚାହୁଁଛନ୍ତି। କିନ୍ତୁ ଆମର ଯେଉଁ ପ୍ରତିଶ୍ରୁତି ଥିଲା 3000 ଟଙ୍କା, ସେଇଟା ବର୍ତ୍ତମାନ ଲୁଚି ଯାଇଛି। ତ ଆପଣମାନେ ନିଶ୍ଚିତ ଭାବରେ ସେ ଗ୍ରୁପ୍ରେ ଜଏଣ୍ଟ ହୁଅନ୍ତୁ। ସେ ଗ୍ରୁପ୍ରେ ବିଭିନ୍ନ ପ୍ରକାର ଡିସ୍କସନ୍ ହେଉଛି, କ'ଣ ଷ୍ଟେପ୍ ନିଆଯିବ ଭତ୍ତାକୁ ନେଇକି, କେମିତି ବଢ଼ିପାରିବ ଆମର 3000 ଟଙ୍କା ଭତ୍ତା, କେମିତି ଆମକୁ ପ୍ରତିଶ୍ରୁତି ଦେଇକି ସେଇଠି ପ୍ରତାରଣା କରାଯାଇଛି, ସେସବୁ ଡିସ୍କସନ୍ ଚାଲିଛି। ଆପଣମାନେ ଜଏଣ୍ଟ ହେଇଯାଆନ୍ତୁ। ଆପଣମାନେ ଦେଖିଲେ କ୍ଲିପ୍ରେ କେମିତି ଭତ୍ତାକୁ ଯେଉଁ ପ୍ରତିଶ୍ରୁତି ଦିଆହେଇଥିଲା, ସେଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ରହିଛି। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଜଏଣ୍ଟ ହେଲେ ସେ ଜାଗାରେ ଗୋଟେ ବଡ଼ ବିଚାର ହେଇପାରିବ, ଆଗାମୀ ଷ୍ଟେପ୍ରେ ଗୋଟେ ବଡ଼ ଷ୍ଟେପ୍ ନିଆଯାଇପାରିବ। ଆଉ ଆମର ଭତ୍ତା ଏକତ୍ରିତ ନହେଲେ ସମସ୍ତେ ଭତ୍ତା ବଢ଼ିପାରିବ ନାହିଁ। ଏଇଟା ଗୋଟିଏ ବର୍ଷ ହେଇଗଲାଣି, ଆଜି ବଢ଼ିବ, କାଲି ବଢ଼ିବ କହିକି ସରକାର ଟାଲି ଆସୁଛନ୍ତି। ତ ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦରକାର। ଆପଣମାନଙ୍କ ଚାହିଁଲେ ନିଶ୍ଚିତ ଭାବରେ ଭତ୍ତା ବଢ଼ିପାରିବ। ତ ଯଥାଶୀଘ୍ର ଆପଣମାନେ କମେଣ୍ଟ କରନ୍ତୁ, ଯେଉଁମାନେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏଣ୍ଟ ହେବାକୁ ଚାହୁଁଛନ୍ତି। ଆଉ ଯେଉଁମାନେ ଗରିବମାନଙ୍କର ପ୍ରତି ସହାନୁଭୂତି ନାହିଁ, ଯେଉଁମାନେ କିଛିଟା ସ୍ୱାର୍ଥ ପାଇଁ ବିଭିନ୍ନ ଖରାପ କମେଣ୍ଟ କରୁଛନ୍ତି, ସେମାନେ ପ୍ଲିଜ୍ ଦୂରେଇକି ରୁହନ୍ତୁ। କାରଣ ଆପଣମାନଙ୍କ ଗରିବମାନଙ୍କୁ ସାହାଯ୍ୟ କରିବାର କ୍ଷମତା ନାହିଁ, ଆପଣମାନଙ୍କର ଗରିବମାନଙ୍କ ପ୍ରତି କିଛି ସହାନୁଭୂତି ନାହିଁ, ତାହେଲେ ଆପଣ ଆପଣଙ୍କ କାମ କରି ଚାଲନ୍ତୁ। ଯେଉଁମାନଙ୍କ ଗରିବମାନଙ୍କ ପ୍ରତି ଦୟା ଅଛି, ଯେଉଁମାନେ ଗରିବମାନଙ୍କୁ ଭଲ ପାଆନ୍ତି, ବିଭିନ୍ନ ପ୍ରକାର ଯେଉଁ ସମ୍ପ୍ରଦାୟରେ ଅଛନ୍ତି ଆମର ଭିନ୍ନକ୍ଷମ, ବିକଳାଙ୍ଗ, ବିଧବା, ବିଭିନ୍ନ ବୁଣାକାର, ବିଭିନ୍ନ ଯେଉଁମାନେ ଭତ୍ତା ପାଉଛନ୍ତି, ତାଙ୍କ ପ୍ରତି ଯଦି ସହାନୁଭୂତି ଅଛି, ତାହେଲେ ଆମର ଗ୍ରୁପ୍ ସାଙ୍ଗରେ ଜଏଣ୍ଟ ହେଇକି ରୁହନ୍ତୁ। ସେଠି ଆଗାମୀ ସମୟରେ ବହୁତ ବଡ଼ ପଦକ୍ଷେପ ନେବାକୁ ପଡ଼ିବ ଆମମାନଙ୍କୁ। ତ ଆପଣ ସମସ୍ତେ ସେଠି ଏକତ୍ରିତ ହୁଅନ୍ତୁ, ଏକତା ହିଁ ବଳ। ଆପଣମାନେ ଚାହିଁଲେ ନିଶ୍ଚିତ ଭାବରେ ଆଗାମୀ ସମୟରେ ଭତ୍ତା 3000 ଟଙ୍କା ହେଇପାରିବ। ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର ଆନ୍ଦୋଳନ ସତ୍ତ୍ୱେ, ବିଭିନ୍ନ ପ୍ରକାର ଅଭିଯୋଗ ସତ୍ତ୍ୱେ ସରକାର ଚୁପ୍ ହେଇ ବସିଛନ୍ତି। ଅଳ୍ପ ସଂଖ୍ୟକଙ୍କ 3500 ଟଙ୍କା ଭତ୍ତା କରି ବାକି ସମସ୍ତଙ୍କୁ ଅନ୍ଧାରେ ରଖିଛନ୍ତି। ତ ସମସ୍ତେ ଏକତ୍ରିତ ନହେଲେ ବର୍ତ୍ତମାନ ସେସବୁ ହେଇପାରିବ ନାହିଁ। ତାହେଲେ ଯଥାଶୀଘ୍ର ଆମ ସଙ୍ଗେ ଜଏଣ୍ଟ ହୁଅନ୍ତୁ। ଅନ୍ୟ କୌଣସି ମାଧ୍ୟମ, ଆପଣଙ୍କ ଯେଉଁ ସାଙ୍ଗସାଥି ଯେଉଁମାନେ କି ଏସବୁ ଜାଣିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓ ପଠାନ୍ତୁ, ସେ ସମସ୍ତେ ଜଏଣ୍ଟ ହୁଅନ୍ତୁ। ଏକତ୍ରିତ ହେଲେ ଆମର ଗୋଟେ ବଡ଼ ୟୁନିଟି ଆସିପାରିବ, ସରକାରଙ୍କ ପ୍ରତି ଆମେ ଯେଉଁ ପଦକ୍ଷେପ ନେବାଟା ସେଇଟା ନେଇପାରିବା ସଠିକରେ। ତ ଧନ୍ୟବାଦ ଆଜ୍ଞା, ଆପଣମାନଙ୍କର ଭଲ ପାଇବା ଦେଉଥିବେ। ଆପଣମାନେ ଯଦି ଚାହୁଁଛନ୍ତି ଗ୍ରୁପ୍ରେ ଜଏଣ୍ଟ ହେବା ପାଇଁ, ନିଶ୍ଚିତ ଭାବେ ଜଏଣ୍ଟ ହେଇପାରିବେ। ଆପଣ କମେଣ୍ଟରେ ଲେଖନ୍ତୁ କି ମୁଁ ଜଏଣ୍ଟ ହେବାକୁ ଚାହୁଁଛି, ମୁଁ ଆପଣଙ୍କ ପାଖକୁ ଲିଙ୍କ୍ ପଠାଇଦେବି ହ୍ୱାଟ୍ସଆପ୍ ଗ୍ରୁପ୍ର। ଆପଣ ସହଜରେ ସେଠି ଜଏଣ୍ଟ ହେଇପାରିବେ, ଆପଣଙ୍କର ମତାମତ ରଖିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ଆପଣ ସବୁଆଡ଼େ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ। ମାତ୍ର ଅଳ୍ପ ସଂଖ୍ୟକ ସେ ଗ୍ରୁପ୍ରେ ଅଛନ୍ତି, ସମସ୍ତେ ଜଏଣ୍ଟ ହେଲେ ଗୋଟେ ବଡ଼ ଧରଣର ଆଲୋଚନା ହେଇପାରିବ। ତ ଧନ୍ୟବାଦ ଆଜ୍ଞାମାନେ, ଏମିତି ଭଲ ପାଇବା ଦେଉଥାନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଭତ୍ତା ନେଇକରି ବଡ଼ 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 ଅପଡ଼େଟ୍ ଆଣିବାକୁ ଚାହିଁବୁ। ଧନ୍ୟବାଦ।